ହତ୍ୟା ପରେ ବାପାଠାରୁ 6 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଜୁନାଗଡ଼ ପୋଲିସର ସଫଳତା। ଚାରି ଅଭିଯୁକ୍ତ ଗିରଫ। ତାଙ୍କଠାରୁ 1,30,000 ଟଙ୍କା ସହ ପିସ୍ତଲ, ବାଇକ୍ ଜବତ। ଗିରଫ ଚାରିଜଣ ହେଲେ ଉମାଶଙ୍କର ମାଝୀ, ରାଜେନ୍ଦ୍ର ମାଝୀ, ଲକ୍ଷିନ୍ଦର ନାୟକ ଓ ସମ୍ବାରୁ ସାହୁ। ଜୁନାଗଡ଼ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧରଙ୍କ ସୂଚନା। ଗତ ଜାନୁଆରୀ 10 ତାରିଖ ଜୁନାଗଡ଼ ଥାନା ବୋରଗୁଡ଼ା ନିକଟରେ ଗୁଳି କରି ଟଙ୍କା ଲୁଟ୍ କରାଯାଇଥିଲା। ଏହି ଘଟଣାରେ ବଳଭଦ୍ର ନାୟକଙ୍କ ମୃତ୍ୟୁ ହୋଇଥିଲା ଏବଂ ବାପା କ୍ଷିତି ନାୟକ ଗୁରୁତର ହୋଇଥିଲେ। ସମସ୍ତ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲାର ଏବଂ ବିଭିନ୍ନ ମାମଲାରେ ସମ୍ପୃକ୍ତ ଅଛନ୍ତି।
ଚଲୋ ଆଗେ ଆରମ୍ଭ କରିବା କି? ଗାଡ଼ିକୁ, ମୋଟରସାଇକେଲକୁ, ମୋଟରସାଇକେଲ ତଳ ପଡ଼ିଲା ପରେ ତାଙ୍କୁ ଚାକୁରୁ ତାଙ୍କର ନିଜେ ଫ୍ୟାମିଲି ମେମ୍ବର୍ସ, କଜିନ୍ସ, ମାଉସୀ, କାକା। ଆମେ ଚେଷ୍ଟା ଚଲାଉଛୁ। ସେମାନେ ଏରିଆ ଛାଡ଼ିକିରି ପଳାଇଛନ୍ତି। ଆମେ ଏରିଆ ମାନେ ଏଠି ନାହାନ୍ତି ବିଲକୁଲ।
Bureau report, ONA.